ବିରାଟ କୋହଲିଙ୍କୁ ମିଳିଲା ଅଧିନାୟକ ପଦ। ବିଶ୍ୱକପ ପ୍ଲେଇଙ୍ଗ 11ରୁ ବାଦ ପଡିଲେ ରୋହିତ। ରୋହିତ ବାହିନୀ ଭାରତରେ ଅନୁଷ୍ଠିତ ବିଶ୍ୱକପରେ ଦମଦାର ପ୍ରଦର୍ଶନ ସହ ସେମିଫାଇନାଲରେ ପହଞ୍ଚିଛି। ଭାରତ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। ମୁମ୍ବାଇରେ ଅନୁଷ୍ଠିତ ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ତେବେ 2023 ବିଶ୍ୱକପର ଶ୍ରେଷ୍ଠ ଟିମ୍ ବାଛିଛି କ୍ରିକେଟ ଅଷ୍ଟ୍ରେଲିଆ, ଯେଉଁଥିରେ ଭାରତର ଅଧିନାୟକ ତଥା ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ବାଦ ଦିଆଯାଇଛି। ଚଳିତ ବିଶ୍ୱକପରେ ରୋହିତ 500ରୁ ଅଧିକ ସ୍କୋର କରିସାରିଲେଣି। ତାଙ୍କ ବ୍ୟାଟିଂ ସାଙ୍ଗକୁ ଅଧିନାୟକତ୍ୱ ସାରା ବିଶ୍ୱରେ ପ୍ରଶଂସା କରାଯାଉଥିବା ବେଳେ କ୍ରିକେଟ ଅଷ୍ଟ୍ରେଲିଆ ରୋହିତଙ୍କୁ ବାଦ ଦେଇଛି। ସେପଟେ ଏହି ଟିମ୍ରେ ଚାରି ଜଣ ଭାରତୀୟ ଖେଳାଳି ରହିଛନ୍ତି: ବିରାଟ କୋହଲି, ମହମ୍ମଦ ସାମି, ବୁମରା ଏବଂ ଜାଡେଜା। 12 ଜଣିଆ ଟିମ୍ରେ ଚାରି ଭାରତୀୟ ରହିଥିବା ବେଳେ ଅଷ୍ଟ୍ରେଲିଆର ତିନି ଜଣ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ମ୍ୟାକ୍ସୱେଲ୍, ଜାମ୍ପା ଏବଂ ଡେଭିଡ୍ ୱାର୍ଣ୍ଣର। ସେପଟେ ଦକ୍ଷିଣ ଆଫ୍ରିକାର ଖେଳାଳି କ୍ୱିଣ୍ଟନ୍ ଡିକକ୍, ଏଡେନ୍ ମାର୍କ୍ରାମ ଏବଂ ମାର୍କ ଜାନସେନଙ୍କୁ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡରୁ ରାଚିନ ରବୀନ୍ଦ୍ର ଏହି ଟିମ୍ରେ ସ୍ଥାନ ପାଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ବିରାଟ କୋହଲିଙ୍କୁ ଏହି ଟିମ୍ର ଅଧିନାୟକ ବନାଇଛି। ସେପଟେ ଦ୍ୱାଦଶ ଖେଳାଳି ଭାବେ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନଙ୍କୁ ସ୍ଥାନ ଦେଇଛି।